ନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ଅନେକ ସମୟରେ ଆମେ ଦେଖିଛୁ, ଯେତେବେଳେ ଗୃହରେ ଅଭିଭାଷଣ ରଖାଯାଏ, ଯୁକ୍ତିତର୍କ କରାଯାଏ, ଅନେକ ପ୍ରସଙ୍ଗକୁ ଉଠାଯାଇଥାଏ, କିନ୍ତୁ ଏଭଳି ଇଙ୍ଗିତକୁ କ'ଣ ଗୃହରେ ଗ୍ରହଣ କରାଯାଇପାରିବ?
ଦେଖନ୍ତୁ, ପାର୍ଲାମେଣ୍ଟ ହଉଛି ଆମର ଟେମ୍ପଲ ଅଫ ଡେମୋକ୍ରେସି, ଗଣତନ୍ତ୍ରର ମନ୍ଦିର। ତ ସେଇଥିପାଇଁ ପାର୍ଲାମେଣ୍ଟରେ ଯିବାକୁ ହେଲେ ପାର୍ଲାମେଣ୍ଟରେ ଯୋଉ ପାର୍ଲାମେଣ୍ଟେରିଆନ୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ set of rules and regulations ଅଛି। ସେମାନେ କେମିତି ବ୍ୟବହାର ଆଚାର ତାଙ୍କର କରିବେ, ତାର ବି ଗୋଟେ ଲିଖିତ ଗାଇଡଲାଇନ୍ସ ଅଛି। ଆଉ ଏଇଭଳି ପ୍ରକାରର ବ୍ୟବହାର ଗୋଟେ ମହିଳା ସାଂସଦଙ୍କ ପାଇଁ, ଯେକୌଣସି ଦଳର ବି ହେଇଥାନ୍ତା, ଏଇଟା ବହୁତ ଅନଫର୍ଚୁନେଟ, ବହୁତ ଦୁର୍ଭାଗ୍ୟଜନକ କି ଗୋଟେ ମହିଳା ଏମପିଙ୍କୁ ତମେ ଇଙ୍ଗିତ କରୁଛ, ଯିଏ ଜଣେ ମନ୍ତ୍ରୀ ମଧ୍ୟ। ଆଉ ଏମିତି ଜଣେ ଗୋଟେ ରେସ୍ପନ୍ସିବଲ ମେମ୍ବର ପାର୍ଲାମେଣ୍ଟ ଏଇଟା କେବେ କରିବା ଉଚିତ ନୁହେଁ। ଆଉ ରାହୁଲ ଗାନ୍ଧୀଙ୍କୁ ଏଠି ପାର୍ଲାମେଣ୍ଟରେ ରହି ସାରିଲେ ମଧ୍ୟ ସିଏ ଏଇ ଜିନିଷଟା ଶିଖି ପାରିଲେନି, କାହା ସହିତ କେମିତି ବ୍ୟବହାର କରିବେ, କାହା ସହିତ କେମିତି ବ୍ୟବହାର କରିବେନି। ଏଇଟା ଗୋଟେ ବହୁତ ଅବଜେକ୍ସନେବଲ, ଅଶାଳୀନ ବିହେଭିୟର ତାଙ୍କର ସିଏ ଡେମନଷ୍ଟ୍ରେଟ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ମାଗିବା ପାଇଁ ପଡିବ। ସେ ଜଣେ ବିବାହିତ ନାରୀ, ତାଙ୍କୁ ତାଙ୍କ ସହିତ ଏଗୁଡା ସବୁ ଇଙ୍ଗିତ କରିବା ବହୁତ ଖରାପ କଥା।
ପୂର୍ବରୁ ଆମେ ଦେଖିଛୁ ମ୍ୟାଡାମ, ଯେତେବେଳେ ଗୃହରେ ରାହୁଲ ଗାନ୍ଧୀ ଆଖି ମାରିଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଏକ ପ୍ରସଙ୍ଗରେ ନିଜର ବକ୍ତବ୍ୟ ରଖିବା ପରେ, ନିଜର ଯୁକ୍ତି ରଖିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯାଇ ଆଲିଙ୍ଗନ କରିଥିଲେ, ତାର ଚିତ୍ର ମଧ୍ୟ ଆମେ ଦେଖିଥିଲୁ। କିନ୍ତୁ ଏସବୁ ବାଦ ଯେତେବେଳେ ସେ କେନ୍ଦ୍ର ସରକାରକୁ ଘେରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଆଉ ଗୃହ ଛାଡ଼ିବା ପୂର୍ବରୁ ଏଭଳି ଗୋଟିଏ ଅଶାଳୀନ ଇଙ୍ଗିତ କରୁଛନ୍ତି, ଇଏ କେତେ ଦୂର ଠିକ୍? ଗୃହର ଗୋଟିଏ ମର୍ଯ୍ୟାଦା ଥିବା କଥା ଆମେ କହିଛୁ, ପୂର୍ବରୁ ଏ ବାବଦରେ ଅନେକ ଥର ଆଲୋଚନା ହୋଇଛି, କିନ୍ତୁ ଏଭଳି ଗୋଟିଏ ଇଙ୍ଗିତ ପାଇଁ ତାଙ୍କୁ ପକ୍ଷଭୁକ୍ତ କରାଯିବା ଉଚିତ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ସିଧା କଥା ହେଲା, ଯୋଉମାନେ ରାଜନୀତିରେ ପାହାଚ ଚଢିକି ଆସିଛନ୍ତି କି କାମ କରିକି ଆସିଛନ୍ତି, ସେମାନେ ତାର ମର୍ଯ୍ୟାଦାକୁ ଧରି ରଖିପାରନ୍ତି। କିନ୍ତୁ କେବଳ ଗୋଟେ ବଂଶର ଆସିଥିବାରୁ, ଗୋଟେ କଂଗ୍ରେସ ରଜା ଘରୁ ଆସିଥିବାରୁ ତାଙ୍କର ବ୍ୟବହାର ଆଚାର, ତାଙ୍କର ସେ ଡାଇନାଷ୍ଟ ଯୋଉଟା କହୁଛନ୍ତି କି ଗୋଟେ ଗାନ୍ଧୀ ସେ ପରିବାରରୁ ଆସିଥିବାରୁ, ସେଇଥିପାଇଁ ସିଏ ତୃଣମୂଳ ସ୍ତରରେ ଯେହେତୁ କି କାମ କରିନାହାନ୍ତି, ରାଜନୀତିରେ ଉପରେ ଅଛନ୍ତି ଆଉ କାମ ତଳୁ କରିନାହାନ୍ତି, ସେଇଥିପାଇଁ ସିଏ କଣ ବ୍ୟବହାର ଆଚାର ମଧ୍ୟ ଶିଖି ପାରିନାହାନ୍ତି। ଗୋଟେ ଇଙ୍ଗିତ, ମାନେ ଖରାପ ଇଙ୍ଗିତ ଦବା ପାର୍ଲାମେଣ୍ଟରେ, ସେଇଟା ସବୁବେଳେ ଅନଡେମୋକ୍ରାଟିକ ଆଉ ଅନପାର୍ଲାମେଣ୍ଟାରୀ ବିହେଭିୟର, ଯୋଉଥିପାଇଁ ତାଙ୍କୁ ସିଭିୟର ପନିଶମେଣ୍ଟ ମିଳିବା କଥା। ସିଏ ଜଣେ ସାଂସଦ ହେଇପାରନ୍ତି, କିନ୍ତୁ ତାଙ୍କର କୌଣସି ଅଧିକାର ନାହିଁ କି ଖରାପ ଇଙ୍ଗିତରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ହୁଅନ୍ତୁ କିମ୍ବା ଆମର ଅନରେବଲ ମିନିଷ୍ଟରଙ୍କୁ ହୁଅନ୍ତୁ, ସିଏ ଏଇ ଟାଇପର ବିହେଭିୟର କରିବେ। ଏତେ ଅଶାଳୀନତା କଂଗ୍ରେସରେ, କଂଗ୍ରେସ ସାଂସଦ।
ଏସବୁ ଘଟଣା ସାମ୍ନାକୁ ଆସିବା ପରେ ମ୍ୟାଡାମ, ସ୍ୱାଭାବିକ ଏଭଳି ପ୍ରଶ୍ନ ଉଠିବା ଯେ ଜଣେ ରାଜନେତା କେମିତି ହେବା ଦରକାର, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କର ବ୍ୟବହାର କେମିତି ରହିବା ଦରକାର। ହୁଏତ ଯେତେବେଳେ ଲୋକମାନଙ୍କ ସହିତ ମିଶୁଛନ୍ତି, କୌଣସି ଅନୌପଚାରିକ ଭାବରେ ଜନସାଧାରଣଙ୍କ ପାଖକୁ ଯାଉଛନ୍ତି, ସେତେବେଳେ କିଛି ପୁରୁଷଙ୍କୁ ହୁଅନ୍ତୁ କିମ୍ବା କାହାକୁ ବି ଆଲିଙ୍ଗନ କରିବା କିମ୍ବା ଏଭଳି କୌଣସି ଘଟଣାକୁ ହୁଏତ ଗ୍ରହଣ କରାଯାଇପାରେ, କିନ୍ତୁ ଗୃହରେ ଯେଉଁଠି ସମସ୍ତ ସାଂସଦ ଉପସ୍ଥିତ ରହିଛନ୍ତି, ଗୃହ କାର୍ଯ୍ୟ ଚାଲିଛି, ସେତେବେଳେ ଗୋଟେ ଏଭଳି ପ୍ରକାରର ଇଶାରା କରିବା, ଏଭଳି ଗୋଟିଏ ବ୍ୟବହାର କରିବା ଜଣେ ରାଜନେତାଙ୍କୁ ଇଏ ଶୋଭା ଦେବ କି?
ଦେଖନ୍ତୁ, ଏଇଟା ଯୋଉଟା କରିଛନ୍ତି, ଏଇଟା ପ୍ରଥମ ତାରିଖ ନୁହେଁ। ଏଇଟା ଗୋଟେ ରିପିଟେଡଲି ତାଙ୍କର, ମାନେ ଏଇ କାମଟା କରିବାର ତାଙ୍କର ଗୋଟେ ଅଭ୍ୟାସ ପଡିଗଲାଣି। ବାରମ୍ବାର ସେମାନେ ଏଇ ଅଫେନ୍ସ କାମଟା କରୁଛନ୍ତି। ରିପିଟେଡ ଅଫେଣ୍ଡର ବୋଲି ତାଙ୍କୁ ସେ ପ୍ରମାଣିତ ହେଇଛନ୍ତି। ତାଙ୍କୁ କେତେ ବି ବୁଝେଇଲେ ସେ ବୁଝୁନାହାନ୍ତି। ବାର ବାର କିନା ସିଏ ଏଇ ପ୍ରକାରର ଇଙ୍ଗିତ ଭାବରେ ହଉ କିମ୍ବା ଇଙ୍ଗିତ ଦ୍ଵାରା ହଉ କିମ୍ବା ତାଙ୍କର ବଡି ଲାଙ୍ଗୁଏଜରୁ ହଉ, ଯୋଉ ଅନପାର୍ଲାମେଣ୍ଟାରୀ ବିହେଭିୟର ଗୁଡା ଡେମନଷ୍ଟ୍ରେଟ କରିଚାଲିଛନ୍ତି, ଏଇଟା ବିଲକୁଲ ସ୍ୱାଗତ ଯୋଗ୍ୟ କଥା ନୁହେଁ। ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା ଆଉ ଅଶାଳୀନ କଥା। ମୁଁ ମାନେ କଂଗ୍ରେସ ପାର୍ଟିକୁ ରିକ୍ୱେଷ୍ଟ କରିବି କି ସିଏ ମୁଦ୍ଦା ଉପରେ କଥା କୁହନ୍ତୁ, ଯୋଉଟା କି ଭାରତକୁ କେମିତି ବନା ହବ ସେଇ ବିଷୟରେ ଗୋଟେ ରେସ୍ପନ୍ସିବଲ ଅପୋନେଣ୍ଟ ହିସାବରେ ତାଙ୍କର ବକ୍ତବ୍ୟ ରଖନ୍ତୁ କିମ୍ବା ସଜେସନ ରଖନ୍ତୁ କିମ୍ବା କ୍ରିଟିସିଜମ ରଖନ୍ତୁ, କିମ୍ବା ଗୋଟେ ହାଉସ ଅଫ ଡେମୋକ୍ରେସି, ଗୋଟେ ଟେମ୍ପଲ ଅଫ ଡେମୋକ୍ରେସିରେ ଯୋଉ ଗୋଟେ ସିରିୟସ ସେଟ୍ ଅଫ ନର୍ମସ ଥାଏ, ରୁଲ୍ସ ଆଣ୍ଡ ରେଗୁଲେସନ ଥାଏ, ତାକୁ ଡାଇଲ୍ୟୁଟ ନ କରନ୍ତୁ ତାଙ୍କର ଏଇ ମାନେ ବହୁତ ହି ସାଧାରଣ ଗୋଟେ ମାନେ ଏଇ ଖରାପ ବିହେଭିୟର ଦ୍ୱାରା। କାହିଁକି କି ଡେମୋକ୍ରେସିରେ ଆମେ ପାର୍ଲାମେଣ୍ଟ ବିଲ୍ ପାସ୍ କରିଥାଉ, ଆମେ ଗୋଟେ ସିରିୟସ, ସେଇଟା ଗୋଟେ ବହୁତ ଗୋଟେ ସିରିୟସ, ଗୋଟେ ଗମ୍ଭୀର କକ୍ଷ, ଯୋଉଥିରେ କି ଭାରତର ଭବିଷ୍ୟତ କଣ ହବ ସେଇ ବିଷୟରେ ଲୋକମାନେ ଡିସ୍କସନ କରିଥାନ୍ତି। ଲୋକ ପାର୍ଲାମେଣ୍ଟରୁ ରିପ୍ରେଜେଣ୍ଟେଟେଡ ହେଇକି ସେମାନେ ଲୋକମାନଙ୍କ ଦ୍ୱାରା ଚୁନା ହେଇକି, ଇଲେକ୍ଟେଡ ହେଇକି ଯାଇକି ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟେସନ ଦିଅନ୍ତି। ଲୋକମାନେ ତାକୁ ବିଶ୍ୱାସରେ ଭୋଟ ଦେଇଥାନ୍ତି ତାକି ସେ ତାଙ୍କ ଲୋକମାନଙ୍କ ପାଇଁ କିଛି ଗୋଟେ ଭଲ ନିୟମ କାନୁନ କରିପାରିବେ କି ସୁବିଧାଜନକ କାମ କରିପାରିବେ। କିନ୍ତୁ ତାଙ୍କର ଯୋଉ ବିହେଭିୟର ଏଇଟା ରହୁଛି ତାଙ୍କର କି ତାକୁ ଡାଇଲ୍ୟୁଟ କରିବା ସିରିୟସନେସଟା କିମ୍ବା ମାନେ ଖରାପ ଇଙ୍ଗିତରେ ଯୋଉ କଥାବାର୍ତ୍ତା କରିବା, ସେଇଟା ସିରିୟସନେସଟାକୁ କୋଉଠି ନା ପାର୍ଲାମେଣ୍ଟ।
ଓକେ, ଜଣେ ମହିଳା ହିସାବରେ ଆପଣ ଭାବୁଛନ୍ତି କି ଯେ ଇଏ ତ ଗୃହରେ ଆମେ ଦେଖୁଥିଲୁ ଯେ ଗୃହରେ କେଉଁଭଳି ଭାବରେ ରାହୁଲ ଗାନ୍ଧୀ ଏଭଳି ଇଶାରା କରିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଲୋକସଭା ବାଚସ୍ପତିଙ୍କ ନିକଟରେ ସାଂସଦମାନେ ଅଭିଯୋଗ କରିଲେ। ଇଏ ତ ଗୃହର କଥା, ବାହାରେ ଆପଣ ରାଜନେତ୍ରୀ ହିସାବରେ ନୁହନ୍ତି, ଜଣେ ମହିଳା ହିସାବରେ ଏଭଳି କୌଣସି ଇଶାରାକୁ, ଇଙ୍ଗିତକୁ ଆପଣ ସହିପାରିବେ କି, ସହ୍ୟ କରିବେ କି ନା ଏହା ବିରୋଧରେ ସାଧାରଣରେ ମଧ୍ୟ ଅଭିଯୋଗ ଆସିବା ଦରକାର, ସ୍ୱର ଉଠାଇବା ଦରକାର?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କେବଳ ସାଂସଦ ହେଲେ ଗୋଟେ ମହିଳା ତାଙ୍କର ମାନେ ଅନର ଅଛି କି ପ୍ରେଷ୍ଟିଜ ଅଛି, ଗୋଟେ ସାଧାରଣ ମହିଳାର ପ୍ରେଷ୍ଟିଜ ନାହିଁ ସେମିତି ତ ନୁହେଁ। ଆମର ସମ୍ବିଧାନ ସମସ୍ତଙ୍କୁ ଏକା ନଜରରେ ଦେଖେ, ଗୋଟେ ଇକ୍ୱାଲ ନଜରରେ ସମସ୍ତଙ୍କୁ ଦେଖେ। Every citizen is equal in the eyes of law. ତ ସେଇଥିପାଇଁ ଆଉ ଆମର ସଂସ୍କୃତି, ଆମ ସଭ୍ୟତାରେ କୋଉ ବି ଧର୍ମ ଜାତିର ସେ କାହିଁ ନ ହେଇଥାନ୍ତୁ, ମହିଳାମାନଙ୍କୁ କେବେ ଅସମ୍ମାନ ଆମର ଭାରତୀୟ ସଂସ୍କୃତିରେ କେବେ ତାଙ୍କୁ କରାଯାଇ ନାହିଁ। ସେ ବଡ ହେଇଥାନ୍ତୁ, ଜଣେ ରାଣୀ ହେଇଥାନ୍ତୁ କି ତାଙ୍କର ଜଣେ ଦାସୀ ହେଇଥାନ୍ତୁ। ସେଇଥିପାଇଁ କୌଣସି ମହିଳାମାନଙ୍କ ପ୍ରତି ଖରାପ ଇଙ୍ଗିତ କରିବା, କୌଣସି ମହିଳାମାନଙ୍କୁ ତାଙ୍କୁ ଡିମିନ୍ କରିବା, ତାଙ୍କର ତାଚ୍ଛଲ୍ୟ କରିବା, ସେଇଟା ନା ରାଜନୀତିରେ ସହନ କରିବା କଥା ନା ସେଇଟା ସାଧାରଣ ଲୋକଙ୍କୁ ବି ସହିବା କଥା।
ଓକେ, ପୂର୍ବରୁ ଆପଣ ଜାଣିଥିବେ ଯେ ବିବାଦ ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ରହିତାଦେଶ ଜାରି କଲେ ରାହୁଲ ଗାନ୍ଧୀଙ୍କୁ, ତା ପରବର୍ତ୍ତୀ ସମୟରେ ସାଂସଦ ପଦ ପୁଣି ଥରେ ମିଳିଲା ଏବଂ ତାପରେ ହିଁ ପ୍ରଥମ ନିଜର ତର୍କ ରଖିଥିଲେ ରାହୁଲ ଗାନ୍ଧୀ। କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଉ ଯଦି ହଁ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ବାଚସ୍ପତି ଗୃହର ନେବା ଦରକାର ଯାହାଫଳରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ?
ହ୍ୟାଲୋ।
ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି?
ନାଇଁ, ମୁଁ ଶୁଣିପାରିଲିନି, ଲାଇନଟା କଟି ଯାଇଥିଲା, ଆଉଥରେ ଟିକେ କହିବେ।
ଓକେ, ମୋର ପ୍ରଶ୍ନ ହେଉଛି ଯେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର କି ଗୃହର ବାଚସ୍ପତି ବର୍ତ୍ତମାନ ସମୟରେ ଏଭଳି ଅଭିଯୋଗ ଆସିବା ପରେ, ଯଦି ହଁ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯାହାଫଳରେ ଏଭଳି ଘଟଣାର ପୁନରାବୃତ୍ତି ଆଉ ନ ହେଉ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଡେମନଷ୍ଟ୍ରେଟ କରିସାରିଛନ୍ତି he is a repeated offender। କାହିଁକି ସେ ସେଇଟା ବାରମ୍ବାର ତାଙ୍କର ସେ ବିହେଭିୟରରେ କୌଣସି ଚେଞ୍ଜ ହଉନି। ବହୁତ ଷ୍ଟ୍ରିକ୍ଟଲି ତାଙ୍କୁ କଣ୍ଡେମ୍ କରିବା ଦରକାର, ମାନେ ବାଚସ୍ପତିଙ୍କୁ, କିମ୍ବା ତାଙ୍କୁ କିଛି ଏକ୍ସାମ୍ପଲାରୀ ପନିଶମେଣ୍ଟ ଦବା ଦରକାର ତାକି ସେ ମହିଳାମାନଙ୍କ ପ୍ରତି ଏଇଭଳିଆ ବ୍ୟବହାର ନ କରନ୍ତୁ। ମୁଁ କେବଳ ଏଇଟା କହୁନି କାହିଁକି କି ଶ୍ରୀମତୀ ସ୍ମୃତି ଇରାନୀ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ, ଜଣେ ମନ୍ତ୍ରୀ, ସେଇଥିପାଇଁ ବି କହୁନି। ବାକି କୌଣସି ବି ପାର୍ଟିର ହେଇଥାନ୍ତୁ, କିନ୍ତୁ ଗୋଟେ ମହିଳା ସାଂସଦଙ୍କ ପାଇଁ ଏଇଭଳି ପ୍ରକାରର behaviour should not be accepted। ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ, ଏଇଟା ବିଲକୁଲ ସ୍ୱାଗତଯୋଗ୍ୟ ନୁହେଁ କି ଗୋଟେ ଯେତେ ବି ବଡ ନେତା ହେଇଥାନ୍ତୁ ମହିଳାମାନଙ୍କ ପ୍ରତି ଅସମ୍ମାନ କରିବେ, ସେଇଟା ବି ଟେମ୍ପଲ ଅଫ ଡେମୋକ୍ରେସି ଆମର ପାର୍ଲାମେଣ୍ଟରେ କରିବେ, ସେଇଟା ବିଲକୁଲ ଆକ୍ସେପ୍ଟେଡ ନୁହେଁ।
ଓକେ, ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। ଐଶ୍ୱର୍ଯ୍ୟା ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ମତ ମଧ୍ୟ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ଦିଗରେ ଗୃହର ବାଚସ୍ପତି ନେବା ଜରୁରୀ।